ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖାସ ଅଛି ଆଉ ଗୁରୁତ୍ୱପୂର୍ଣ୍ଣ। ତେବେ ତାହା କ'ଣ ପାଇଁ ଆପଣମାନେ ତ ଥମ୍ବନେଲରୁ ଜାଣିସାରିବେଣି। ଏବେ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ବିସ୍ତାର ଭାବରେ ଶୁଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ସମୟ ବିଷୟରେ କଥା ହେବୁ ନାହିଁ, ଆଜି ଆମେ ଏକ ଯୁଗ ବିଷୟରେ କଥା ହେବା। ଯଦି ଆପଣଙ୍କର ରାଶି, ତେବେ ଆପଣଙ୍କୁ କିଛି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ବନ୍ଧୁଗଣ, କ'ଣ ତାହା କିପରି ଶୁଣନ୍ତୁ। ତେବେ ଏହା ଆଜି ଆମେ ପୃଥିବୀ, ଉପାଦାନ, ସ୍ଥିରତା, ନିର୍ମାଣ, ଧନ ସମ୍ପତ୍ତିକୁ ପ୍ରତିନିଧିତ୍ୱ କରୁଥିବା ରାଶି ବିଷୟରେ କଥା ହେବାକୁ ଯାଉଛୁ। ହଁ, ଆମେ କାଳ ପୁରୁଷଙ୍କର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ କଥା ହେଉଛୁ। ବୃଷ ରାଶିର ଲୋକମାନେ ରାଶିର ନିର୍ମାତା। ଆପଣ ଶୁକ୍ରଙ୍କର ସନ୍ତାନ। ସୌନ୍ଦର୍ଯ୍ୟ, କଳା, ବିଳାସ ଆପଣଙ୍କର ରକ୍ତରେ ପ୍ରଭାବିତ। ଆପଣ ପଥର ପରି ଦୃଢ଼ ଏବଂ ଆପଣ ଯାହା କରିବାକୁ ମନ ସ୍ଥିର କର, ତାଠାରୁ କେବେ ପଛକୁ ହଟିବ ନାହିଁ। କିନ୍ତୁ ବନ୍ଧୁଗଣ, ସାବଧାନ ରୁହ, ମୁଁ ଆପଣଙ୍କୁ ମିଥ୍ୟା ସ୍ୱପ୍ନ ଦେବାକୁ ଆସିନାହିଁ। ଆଗାମୀ 5 ବର୍ଷ 2026ରୁ 2030 ପର୍ଯ୍ୟନ୍ତ ବୃଷ ରାଶିର ଇତିହାସର ସବୁଠାରୁ ନିର୍ଣ୍ଣାୟକ ସମୟ ହେବାକୁ ଯାଉଛି। ଜ୍ୟୋତିଷ ଦୃଷ୍ଟିକୋଣରୁ ଏହା ଆପଣଙ୍କ ଜୀବନର ଏକ ଖେଳ ପରିବର୍ତ୍ତନକାରୀ ଯୁଗ। ପ୍ରକୃତରେ କ'ଣ ପରିବର୍ତ୍ତନ ହେବାକୁ ଯାଉଛି? ବନ୍ଧୁଗଣ, ଆପଣ କିଛି ସମୟ ଧରି ଯେଉଁ ସ୍ଥିରତା ଖୋଜୁଛନ୍ତି, ତାହା ଏବେ ଏକ ବଡ଼ ପରିବର୍ତ୍ତନ ଆଡ଼କୁ ଯାଉଛି। ସବୁଠାରୁ ବଡ଼ ଖବର ହେଉଛି ଯେ 2027ର ମଧ୍ୟଭାଗରୁ ଆପଣଙ୍କର ସବୁଠାରୁ ଭଲ ବନ୍ଧୁ, ମନେ ରଖନ୍ତୁ, 2026 ବା 2027ର ମଧ୍ୟଭାଗରୁ ଆପଣଙ୍କର ସବୁଠାରୁ ଭଲ ବନ୍ଧୁ ମାନେ କିଏ? କର୍ମର ଫଳଦାତା ଶନିଦେବ ତାଙ୍କର ସ୍ଥିତି ପରିବର୍ତ୍ତନ କରିବେ। ସେ ଲାଭ ଘରୁ, ଖର୍ଚ୍ଚ ଘରୁ ଏବଂ ସାଢ଼େ ସାତି ଆପଣଙ୍କ ଜୀବନରେ ଆରମ୍ଭ କରିବେ। ଆପଣଙ୍କୁ ଏଥିରେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଶନିଦେବ ସର୍ବଦା ବୃଷ ରାଶି ପାଇଁ ଏକ ବିଶେଷ ବନ୍ଧୁର ଭୂମିକା ଗ୍ରହଣ କରନ୍ତି। କିନ୍ତୁ ଆଗାମୀ 5 ବର୍ଷ ପାଇଁ ଏକ ରୋଲର କୋଷ୍ଟର ଯାତ୍ରା ହେବାକୁ ଯାଉଛି। କ'ଣ ତାହା ଶୁଣନ୍ତୁ। ଗୋଟିଏ ପଟେ 2026 ମସିହାରେ ବୃହସ୍ପତି ନକ୍ଷତ୍ରରେ ଥିବା ବୃହସ୍ପତି ଆପଣଙ୍କୁ ଧନ ଏବଂ ସମୃଦ୍ଧି ପ୍ରଦାନ କରିବେ। କିନ୍ତୁ 2028 ପାଖାପାଖି ଆପଣ ଆପଣଙ୍କର ସମ୍ପର୍କ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏକ କଠିନ ପରୀକ୍ଷାରେ ସମ୍ମୁଖୀନ ହୋଇପାରନ୍ତି। ଆଜିର ଭିଡ଼ିଓରେ ଆମେ ଏହି ମହାଜାଗତିକ ଗଣିତକୁ ଡିନୋଟ୍ କରିବୁ। 2027 ମସିହାରେ ଆପଣଙ୍କ ପାଇଁ ଅପେକ୍ଷା କରିଥିବା ବଡ଼ ଜ୍ୟାକପଟ୍ ଅନୁସନ୍ଧାନ କରାଯିବ। ତେବେ ଆମେ ଆଲୋଚନା କରିବା ଯେ 2029 ମସିହାରେ କେଉଁ ମାସରେ ବିଦେଶ ଯାତ୍ରା କିମ୍ବା ସ୍ଥାନାନ୍ତର ହେବାର ସମ୍ଭାବନା ଅଧିକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 2030 ମସିହାରେ ହେବାକୁ ଥିବା ଆର୍ଥିକ ଫାଶରୁ କିପରି ରକ୍ଷା ପାଇବେ। ଯଦି ଆପଣ ବୃଷ ରାଶିର ଅଟନ୍ତି, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ କେବଳ ଏକ ବିଶେଷ ଭବିଷ୍ୟବାଣୀ ନୁହେଁ, ବରଂ ଆଗାମୀ 5 ବର୍ଷ ପାଇଁ ଏକ ଧନ ଏବଂ ସୁସ୍ଥତା ପ୍ରମିସ୍। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଗୁରୁତ୍ୱପୂର୍ଣ୍ଣ, କାରଣ ଏକ ଛୋଟ ଭୁଲ ଆପଣଙ୍କୁ ଧନରୁ କିଛି ଜିନିଷ ହରାଇବା ପର୍ଯ୍ୟନ୍ତ ନେଇପାରେ ଏବଂ ଏକ ସଠିକ୍ ନିଷ୍ପତ୍ତି ଆପଣଙ୍କୁ କୁବେରଙ୍କ ଧନ ପାଖରେ ପହଞ୍ଚାଇପାରେ। ଏହି ବର୍ଷ ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ କିଛି ସ୍ଥିତିକୁ ବୁଝିବାକୁ ପଡ଼ିବ। ଆପଣଙ୍କୁ ଦେଖିବା ଆବଶ୍ୟକ ଯେ ଶୁକ୍ର, ଶନି ଏବଂ ରାହୁ ଏକାଠି 2026ରୁ 2030 ମଧ୍ୟରେ ଆପଣଙ୍କର ଭାଗ୍ୟର ମାନଚିତ୍ର କିପରି ପରିବର୍ତ୍ତନ କରୁଛନ୍ତି। ପ୍ରଥମ ପର୍ଯ୍ୟାୟ ହେଉଛି ସଞ୍ଚୟର ସୁବର୍ଣ୍ଣ ଯୁଗ, ଯାହା ଏବେଠାରୁ ଜୁନ୍ 2027 ପର୍ଯ୍ୟନ୍ତ ଚାଲିବ।
ଏହି ସମୟ ହେଉଛି ଯେତେବେଳେ ଶନି ଆପଣଙ୍କର 11th ହାଉସ୍ରେ ଲାଭ ଘରେ ଅଛନ୍ତି। କେଉଁଠାରେ ଶୁଣନ୍ତୁ, ବର୍ତ୍ତମାନରୁ ଶନି ଏଠାରେ ଅଛନ୍ତି 2026ରୁ, ଏମିତିକି 2027 ବି ରହିବେ ଶନି ଆପଣଙ୍କର 11th ହାଉସ୍ରେ। ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ଅଟେ। କ'ଣ କିପରି? ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ଏକ ଧୀର ଗତିଶୀଳ ଗ୍ରହ ଲାଭର ଘରେ ଥାଏ, ସେତେବେଳେ ଏହା ଦୀର୍ଘକାଳୀନ ଲାଭ ଆଣିଥାଏ। ଏହି ପର୍ଯ୍ୟାୟରେ ବୃହସ୍ପତି ମଧ୍ୟ ଉଚ୍ଚ ହେବେ। ଏହା ଧନ ସଂଗ୍ରହ କରିବା, ବ୍ୟବସାୟ ବିସ୍ତାର କରିବା, ସ୍ୱପ୍ନ ପୂରଣ କରିବାର ସମୟ। ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଗଠନ ଏବଂ ସାଢ଼େ ସାତି ଅବଧି, ଯାହା ଜୁନ୍ 2027ରୁ 2030 ପର୍ଯ୍ୟନ୍ତ ଚାଲିବ। କାହାଣୀରେ ମୋଡ଼ ଆସିବ ଯେତେବେଳେ ଶନିଦେବ ଦ୍ୱାଦଶ ଘରେ ପ୍ରବେଶ କରିବେ। ଆପଣଙ୍କ ଜୀବନରେ ସେତେବେଳେ ମୋଡ଼ ଆସିବ ଯେତେବେଳେ ଶନିଦେବ ଆପଣଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ ମେଷ ରାଶିରେ, କାହିଁକିନା ସେତେବେଳେ ଶନି ନୀଚ ହେଇଯିବେ ଏଠାରେ। ତେବେ ତାହା କେଉଁ ସମୟରେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ସାଢ଼େ ସାତି ଅବଧି, ଯାହା ଜୁନ୍ 2027ରୁ 2030 ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ଚାଲିବ। କାହାଣୀରେ ମୋଡ଼ ଆସିବ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଘରେ ପ୍ରବେଶ କରିବେ, ଆପଣଙ୍କ ରାଶିରେ ସାଢ଼େ ସାତି ଚାଲିବ, ଯାହା ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବ। ଲୋକମାନେ ସାଢ଼େ ସାତିକୁ ଭୟ କରନ୍ତି, କିନ୍ତୁ ଆମର ତଥ୍ୟ କହୁଛି ଯେ ଏପରି ନୁହେଁ। ବୃଷ ରାଶି ପାଇଁ ଇତିହାସ ଦର୍ଶାଏ ଘର ନିର୍ମାଣ, ବିବାହ କରିବା କିମ୍ବା ଏକ ପ୍ରମୁଖ ରାଜନୈତିକ ପଦବୀ ହାସଲ କରିବା ଭଳି ପ୍ରମୁଖ ଜୀବନର ମାଇଲ ଖୁଣ୍ଟ ପ୍ରାୟତଃ ସାଢ଼େ ସାତି ସମୟରେ ଘଟେ। କିନ୍ତୁ ଏହାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଅଛି। ମିଥ୍ୟା ଅଭିଯୋଗ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ଅତ୍ୟଧିକ ଖର୍ଚ୍ଚ ଏସବୁ ମଧ୍ୟ କିଛି ବୃଦ୍ଧି ପାଇପାରେ। ଆସନ୍ତୁ ଆହୁରି ଗଭୀର ଭାବରେ ଖୋଳତାଡ଼ କରିବା ଆଉ ଦେଖିବା ଯେ ବର୍ଷ ବର୍ଷ ଧରି ଆପଣଙ୍କ ସହିତ ପ୍ରକୃତରେ କ'ଣ ଘଟିବାକୁ ଯାଉଛି। ଆସନ୍ତୁ ପ୍ରଥମେ ଆମେ 2026 ବିଷୟରେ କଥା ହେବା। ଶୁଣନ୍ତୁ, ଆରମ୍ଭ କରିବା 2026ରୁ। ବନ୍ଧୁଗଣ, 2025ର ମଧ୍ୟଭାଗ ସୁଦ୍ଧା ପରିସ୍ଥିତି ପରିବର୍ତ୍ତନ ହେବା ଆରମ୍ଭ କରିବ। କ'ଣ କ'ଣ ଆରମ୍ଭ କରିବ ନା, ଯେତେବେଳେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରୁ ବାହାରି ଆପଣଙ୍କର ତୃତୀୟ ଘରକୁ ଯିବେ। ଯେତେବେଳେ ରାହୁ ଦଶମ ଘରେ ଥାଏ, ଏହା ମହତ୍ୱାକାଂକ୍ଷା ଥିବା ବ୍ୟକ୍ତିଙ୍କୁ ମତୁଆଲା କରିଦିଏ। ଆପଣ ଏପରି ଅନୁଭବ କରିବେ ଯେପରି ଆପଣଙ୍କର ପାଦ ତଳେ ସାରା ବିଶ୍ୱ ଅଛି। ଆପଣ ଆପଣଙ୍କର କ୍ୟାରିୟର, ପଦୋନ୍ନତି ଏବଂ ସ୍ଥିତି ହାସଲ କରିବା ପାଇଁ ସାହସିକ ଭାବରେ ପରିଶ୍ରମ କରିବେ ଏବଂ 2026ରେ ଆପଣଙ୍କର ସଫଳତାକୁ ହାସଲ କରିବେ। ତେବେ କିପରି? ଆପଣ ପାଗଳାମି ପର୍ଯ୍ୟନ୍ତ କଠିନ ପରିଶ୍ରମ କରିବେ ଏବଂ ଫଳାଫଳ 2026ରେ ଦେଖାଯିବ। କିନ୍ତୁ 2026ର ପ୍ରକୃତ ନାୟକ ହେଉଛନ୍ତି ବୃହସ୍ପତି, ଯିଏକି 2025ର ଜୁନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ, ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟରୁ ବାହାରି ଚତୁର୍ଥ, ମାନେ ଆପଣଙ୍କର ଧନ ଭାବରୁ ବାହାରି ଆପଣଙ୍କର ପରାକ୍ରମ ଭାବକୁ ପ୍ରବେଶ କରିବେ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୃହସ୍ପତି ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିବେ, କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୋଇଥାନ୍ତି। ଏହାର ଅର୍ଥ ହେଉଛି ବୃହସ୍ପତି ଏହାର ସବୁଠାରୁ ଶକ୍ତିଶାଳୀ ସ୍ଥିତିରେ ରହିବେ। ଏହି ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବସିବେ। ଏବେ ଆପଣ ଭାବୁଥିବେ ଯେ ତୃତୀୟ ଘର କଠିନ ପରିଶ୍ରମ ପାଇଁ ନା? ଏଠାରେ ବୃହସ୍ପତିଙ୍କର ଦୃଷ୍ଟି ଏକ ଖେଳ ପରିବର୍ତ୍ତକ। ଯେତେବେଳେ ବୃହସ୍ପତି ତୃତୀୟ ଘରେ ଉଚ୍ଚ ହୋଇଥାନ୍ତି, ସେତେବେଳେ ଏହା ତିନୋଟି ଘରକୁ ଦେଖେ। ପ୍ରଥମେ ଶୁଣନ୍ତୁ, ଏକ ତ ବୃହସ୍ପତି ଏଠି ଉଚ୍ଚ ହେବେ। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି, ପଞ୍ଚମ, ସପ୍ତମ, ନବମ। ପଞ୍ଚମ ଦୃଷ୍ଟିରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ପଞ୍ଚମ ଦୃଷ୍ଟିରେ ସେ ଆପଣଙ୍କର ସପ୍ତମ ଭାବକୁ ଦେଖିବେ ଏବଂ ସପ୍ତମ ଦୃଷ୍ଟିରେ ସେ ଆପଣଙ୍କର ନବମ ଭାଗ୍ୟକୁ ଦେଖିବେ ଏବଂ ଏହାପରେ ସେ ଆପଣଙ୍କର ଏକାଦଶ ଭାବକୁ ଦେଖିବେ। ଏବେ ଆସନ୍ତୁ ବୁଝିବା। ଶୁଣନ୍ତୁ, ସବୁଠାରୁ ଶକ୍ତିଶାଳୀ ଥିବେ ବୃହସ୍ପତି, ତୃତୀୟ ଘରେ ବସିବେ ଏବଂ ଆପଣଙ୍କର ତୃତୀୟ ଘର କଠିନ ପରିଶ୍ରମ ପାଇଁ। ସେତେବେଳେ ସେ ଆପଣଙ୍କର ତିନୋଟି ଘରକୁ ଦେଖିବେ। ପ୍ରଥମ ଆପଣଙ୍କର ସପ୍ତମ ଘରେ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଏହା ଆପଣଙ୍କର ସୁବର୍ଣ୍ଣ ସମୟ। ଆପଣଙ୍କର ସହଭାଗିତା ମଜବୁତ ହେବ। ଯଦି ଆପଣ ଅବିବାହିତ, ତେବେ ବିବାହର ସମ୍ଭାବନା ବହୁତ ଅଛି। ଦ୍ୱିତୀୟତଃ, ତାଙ୍କର ଦୃଷ୍ଟି ଏକାଦଶ ଘରେ ଅଛି। ବୃହସ୍ପତିଙ୍କର ସିଧାସଳଖ ଦୃଷ୍ଟି ଆପଣଙ୍କର ଲାଭ ଘର ଉପରେ ଅଛି। ଏହାର ଅର୍ଥ ହେଉଛି ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ ହେବ, ଆପଣଙ୍କର ସମସ୍ତ ସ୍ଥଗିତ କାମ ସମାପ୍ତ ହେବ, ଆୟ ଉତ୍ସ ବୃଦ୍ଧି ପାଇବ, ସମ୍ପତ୍ତି କାରବାର ଲାଭଦାୟକ ହେବ। ଏବଂ ତୃତୀୟତଃ, ତାଙ୍କର ଦୃଷ୍ଟି ନବମ ଘରେ ଅଛି। କିନ୍ତୁ ଏଠାରେ ଏକ ସତର୍କତା ରହିଛି। ବୃହସ୍ପତି ନବମ ଘରକୁ ଦେଖୁଛନ୍ତି, କିନ୍ତୁ ନବମ ଘର ମକର ରାଶିରେ ଅଛି, ଯେଉଁଠାରେ ବୃହସ୍ପତିଙ୍କୁ ନୀଚ ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଭାଗ୍ୟ ଆପଣଙ୍କର ପକ୍ଷରେ ରହିବ, କିନ୍ତୁ ଆପଣଙ୍କର ପିତାଙ୍କ ସହିତ ମତଭେଦ ହୋଇପାରେ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଚିନ୍ତାର ବିଷୟ ହୋଇପାରେ। ଏହି ସମୟରେ ଧାର୍ମିକ ଯାତ୍ରା କିଛି ବାଧା ସୃଷ୍ଟି କରିପାରେ। ଏହି ସମ୍ପୂର୍ଣ୍ଣ ବର୍ଷ 2026 ମଧ୍ୟଭାଗରୁ 2027 ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ଡିଜିଟାଲ ବ୍ୟବସାୟ, ଭ୍ରମଣ, ଯାତ୍ରାରେ ସଫଳତା ପାଇବେ ବା ଏପରି କୌଣସି କାର୍ଯ୍ୟରେ ମଧ୍ୟ ସଫଳତା ପାଇବାର ସମ୍ଭାବନା ଦେଖାଦେଉଛି। ଏହି ବର୍ଷ 2026ର ମଧ୍ୟଭାଗରେ ଆସିପାରେ। 2026ରୁ 27ର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ଅନଲାଇନ୍ କାର୍ଯ୍ୟରେ ସଫଳତା ପାଇବେ ବା କିଛି ରୋଜଗାର ଆରମ୍ଭ କରିବେ। ଏହା ହେଉଛି ଆପଣଙ୍କର ବ୍ୟବସାୟକୁ ବିସ୍ତାର କରିବାର ସମୟ। ଏବେ ଆମେ ସେହି ତାରିଖକୁ ଆସିଛୁ, ଯାହା ଏହି ସମଗ୍ର 5 ବର୍ଷର ବିଶ୍ଳେଷଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାରିଖ। ଏହାକୁ ଧ୍ୟାନ ଦିଅନ୍ତୁ, ଜୁନ୍ 3, 2027। ମନେ ରଖନ୍ତୁ ତାରିଖଟି। ତାରିଖଟି ହେଉଛି ଜୁନ୍ 3, 2027। ଏହା କ'ଣ କରିବ? ଏହି ଦିନ ଶନିଦେବ ଆପଣଙ୍କର 11ତମ ଘର ଛାଡ଼ି ଦ୍ୱାଦଶ ଘରକୁ ପ୍ରବେଶ କରିବେ। ଏଠାରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟୁଛି। ପ୍ରଥମତଃ, ଆପଣଙ୍କ ରାଶିରେ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି। ଦ୍ୱିତୀୟତଃ, ମେଷ ରାଶିରେ ଶନି ଦୁର୍ବଳ ହୋଇଯାଆନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନି ଦୁର୍ବଳ ହେବା ବିଷୟରେ ଶୁଣି ଲୋକମାନେ ଭୟଭୀତ ହୋଇଯାଆନ୍ତି। ସେମାନେ ଭାବନ୍ତି ଯେ ଏବେ ସବୁକିଛି ଶେଷ ହୋଇଯାଇଛି। କିନ୍ତୁ ତଥ୍ୟ ବୃଷ ରାଶି ପାଇଁ ଅନ୍ୟ କିଛି କହୁଛି। ଆମର ତଥ୍ୟ ଅନୁଯାୟୀ ଶନି ଏଠାରେ ଏକ ଗୁପ୍ତ ରାଜଯୋଗ ସୃଷ୍ଟି କରିପାରନ୍ତି। କିପରି? ଦ୍ୱାଦଶ ଘରେ ଅବସ୍ଥିତ ଶନି ଷଷ୍ଠ ଘରକୁ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିବେ, ମିଥ୍ୟା ଅଭିଯୋଗ ଆଣିବେ, କୋର୍ଟ ମାମଲା ଫସାଇ ପାରନ୍ତି। କିନ୍ତୁ ବା କାରଣ ଶନି ଯେହେତୁ ଷଷ୍ଠ ଘରେ ଦୃଷ୍ଟି ଦେଉଛନ୍ତି, ଏହା ଏହି ଶତ୍ରୁମାନଙ୍କୁ ମଧ୍ୟ ବିନାଶ କରିବ। ଯଦି ଆପଣ ଆମର ତଥ୍ୟ ଅନୁଯାୟୀ ଶନି ଏଠାରେ ଏକ ଗୁପ୍ତ ରାଜଯୋଗ ସୃଷ୍ଟି କରିପାରନ୍ତି। କିପରି? ଦ୍ୱାଦଶ ଘରେ ଅବସ୍ଥିତ ଶନି ଷଷ୍ଠ ଘରେ ଦୃଷ୍ଟି ଦେଉଛନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ ଆକ୍ରମଣ କରିବେ ଏବଂ ଆପଣଙ୍କ ଉପରେ ଅଭିଯୋଗ ଆଣିବେ। ଏହି ସମୟରେ ଆପଣଙ୍କୁ ହଇରାଣ କରିବେ। ଯଦି ଆପଣ ସତ୍ୟର ପଥ ଅନୁସରଣ କରନ୍ତି, ତେବେ ଆପଣ ଏହି ଅସୁବିଧାରୁ ଜଣେ ନେତା କିମ୍ବା ରାଜା ଭାବରେ ବାହାରି ଆସିବେ। ଇତିହାସରେ ଅନେକ ସମଗ୍ର ଏହି ଗ୍ରହ ସ୍ଥିତିରେ ଜନ୍ମ ନେଇଛନ୍ତି ବା ଏହି ଗ୍ରହ ସ୍ଥିତିରେ ଅନେକ ସମ୍ରାଟ ମଧ୍ୟ ଜନ୍ମ ନେଇଛନ୍ତି। କିନ୍ତୁ ସତର୍କ ରୁହନ୍ତୁ, ଏହି ସମୟରେ ଅପବ୍ୟବହାର ବହୁତ ବୃଦ୍ଧି ପାଇବ। ଆପଣ ନ ଚାହିଁଲେ ମଧ୍ୟ ଟଙ୍କା ଖର୍ଚ୍ଚ ହେବ, କେତେବେଳେ ହସ୍ପିଟାଲ ବିଲ୍ ପାଇଁ, କେତେବେଳେ ଓକିଲଙ୍କର ଫିସ୍ ପାଇଁ, କେତେବେଳେ ଅପ୍ରତ୍ୟାଶିତ ଖର୍ଚ୍ଚ, ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ତାହା ଅନେକ ପ୍ରକାରର ଚିନ୍ତା ଆଉ ବାଧା ମଧ୍ୟ ଦେଇପାରେ ହଠାତ୍ ସମସ୍ୟା ପାଇଁ। ସେଥିପାଇଁ 2026ରେ ଆମେ ଆପଣଙ୍କୁ ଟଙ୍କା ସଞ୍ଚୟ କରିବାକୁ କହିଥିଲୁ, କାରଣ ଖର୍ଚ୍ଚ କରିବାର ସମୟ 2027 ପରେ ଆସିବ। ଏବେ ମୁଁ ଆପଣଙ୍କର ମା ଏବଂ ଭଉଣୀମାନଙ୍କୁ କିଛି ବିଶେଷ କହିବାକୁ ଚାହୁଁଛି, ଯେଉଁମାନେ ଗୃହିଣୀ ଅଟନ୍ତି। ପ୍ରାୟତଃ ଆପଣଙ୍କ ବିଷୟରେ କୁଣ୍ଡଳୀ ଭିଡ଼ିଓରେ ପୃଥକ ଭାବରେ କଥା ହୁଏ, କିନ୍ତୁ ବୃଷ ରାଶିର ଏହି ଫର୍ମାଟିଂ ପ୍ରକ୍ରିୟାରେ ଆପଣଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏହି 5 ବର୍ଷ ଆପଣଙ୍କ ପାଇଁ କିପରି ରହିବ, ଆସନ୍ତୁ ଦେଖିବା। ଦେଖନ୍ତୁ, 2026ରୁ 2027ର ମଧ୍ୟଭାଗ ପର୍ଯ୍ୟନ୍ତ ସମୟ କେବଳ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ଏହି ସମୟ ମଧ୍ୟରେ ଯେତେବେଳେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଉଚ୍ଚ ହେବେ, ଏହା ସିଧାସଳଖ ଆପଣଙ୍କର ସପ୍ତମ ଘର, ନବମ ଘରକୁ ଦେଖିବେ। ଏହାର ଅର୍ଥ ହେଉଛି ଆପଣଙ୍କର ଭାଗ୍ୟ ଯୋଗୁଁ ଆପଣଙ୍କ ସ୍ୱାମୀଙ୍କ କ୍ୟାରିୟରରେ ଏକ ବଡ଼ ଉନ୍ନତି ହେବ, ତାଙ୍କ ଆୟ ବୃଦ୍ଧି ପାଇବ। ଏହା ସହିତ ଯଦି ଆପଣ ଘରୁ କାମ କରିବା, ବ୍ୟବସାୟ ବା କିଛି ନୂଆ ଇନକମ୍ ଷ୍ଟାର୍ଟ କରନ୍ତି, ରୋଷେଇ ଚ୍ୟାନେଲ୍ କିମ୍ବା ଅନଲାଇନ୍ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ 2026 ହେଉଛି ଆପଣଙ୍କ ପାଇଁ ସର୍ବୋତ୍ତମ ବର୍ଷ। ବୃହସ୍ପତି ଆପଣଙ୍କୁ ସମର୍ଥନ କରିବେ। ଆପଣ ଘରୁ ନିଜର ପରିଚୟ ସୃଷ୍ଟି କରିପାରିବେ। ତାପରେ 2027ର ମଧ୍ୟଭାଗରୁ 2028 ପର୍ଯ୍ୟନ୍ତ ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ, ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କର ଘରର ଅପଗ୍ରେଡ଼ିଂ ଉପରେ ସ୍ଥାନାନ୍ତରିତ ହେବ। ଆପଣ ନୂଆ ଫର୍ଣ୍ଣିଚର ଆଣିପାରନ୍ତି, ଆପଣଙ୍କର ଘରର ନବୀକରଣ କରିପାରନ୍ତି କିମ୍ବା ଆପଣଙ୍କର ନାମରେ ଏକ ନୂତନ ସମ୍ପତ୍ତି କିମ୍ବା ଯାନବାହନ କିଣିପାରନ୍ତି। ଘରର ପରିବେଶ ବହୁତ ଶୁଭ ରହିବ। ତେବେ ବୁଝନ୍ତୁ, ତଥାପି ଫେବୃଆରୀ 2028 ପରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏଠାରେ ଦୁଇଟି ଘଟଣା ଘଟିବ। ପ୍ରଥମତଃ, ଜୁନ୍ 2028ରୁ ରାହୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ। ଅଷ୍ଟମ ଘର ହେଉଛି ଶ୍ୱଶୁର ଘର। ରାହୁ ଏଠାରେ ଭୁଲ ବୁଝାମଣା ସୃଷ୍ଟି କରେ। ଶାଶୁ ଏବଂ ବୋହୂଙ୍କ ମଧ୍ୟରେ କିମ୍ବା ବୋହୂ ଏବଂ ପରିବାର ସଦସ୍ୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ମୋର ପରାମର୍ଶ ହେଉଛି ଯେ ଯଦି ଏହି ସମୟରେ ଆପଣଙ୍କର ଶ୍ୱଶୁର ଘରେ କୌଣସି କଥା ପାଇଁ ଆପଣଙ୍କୁ ଖରାପ ଲାଗୁଛି, ତେବେ ଏହାକୁ ଅଣଦେଖା କର, ପ୍ରତିକ୍ରିୟା ଦିଅ ନାହିଁ, ନଚେତ୍ ପରିସ୍ଥିତି ଆହୁରି ବିଗିଡ଼ିପାରେ। ଦ୍ୱିତୀୟତଃ, ଶନି ଦ୍ୱାଦଶ ଘରେ ଥିବାରୁ ଜଣେ ଗୃହିଣୀ ଭାବରେ ଆପଣଙ୍କୁ ଲାଗିପାରେ ଯେ ଆପଣ ସମସ୍ତଙ୍କ ପାଇଁ ବହୁତ କିଛି କରୁଛନ୍ତି, କିନ୍ତୁ କେହି ଆପଣଙ୍କୁ ପ୍ରଶଂସା କରନ୍ତି ନାହିଁ। ଆପଣ ଏକାକୀ ଅନୁଭବ କରିପାରନ୍ତି। ଏହି ଭାବପ୍ରବଣ ଚାପରୁ ରକ୍ଷା ପାଇବା ପାଇଁ କୀର୍ତ୍ତନ କିମ୍ବା ଧ୍ୟାନରେ ଲିପ୍ତ ହୁଅନ୍ତୁ। ଏବଂ ହଁ, ଭଲ ଖବର ହେଉଛି ଯେ 2028ରୁ 2030 ମଧ୍ୟରେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ବୃଷ ଗୃହିଣୀମାନେ ଅର୍ଥମନ୍ତ୍ରୀ ହେବେ, ଯେଉଁମାନେ ସେମାନଙ୍କର ଗୁପ୍ତ ସଞ୍ଚୟ ସହିତ ପରିବାରକୁ ସଞ୍ଚୟ କରିବେ। ତେଣୁ 2026ରୁ ଟିକିଏ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ସମସ୍ତଙ୍କ ପାଖକୁ ଫେରିଯିବା। ଏବେ 2028ରେ ପ୍ରବେଶ କରିବା। ଏହି ବର୍ଷ ଆପଣଙ୍କ ପାଇଁ ଏକ ପରୀକ୍ଷାମୂଳକ ବର୍ଷ ହେବ। 23 ଫେବୃଆରୀ 2028ରେ ଶନି ଦ୍ୱାଦଶ ଘରେ ସମ୍ପୂର୍ଣ୍ଣ ଭାବରେ ପ୍ରତିଷ୍ଠିତ ହେବେ। ଏହି ସମୟରେ ଆପଣ ଜେଲରେ ଥିବା ଭଳି ଅନୁଭବ କରିବେ, ଶାରୀରିକ ଭାବରେ ନୁହେଁ, ମାନସିକ ଭାବରେ। ଆପଣ ଅତ୍ୟଧିକ ବ୍ୟସ୍ତ ଥିବା ଭଳି ଅନୁଭବ କରିବେ ଏବଂ ମାନସିକ ଅଶାନ୍ତି, ପୀଡ଼ା ମଧ୍ୟ ଭୋଗ କରିପାରନ୍ତି। ଆପଣ ଶାରୀରିକ ନୁହେଁ, ମାନସିକ କାରାଗାରରେ ଅନୁଭବ କରିବେ। ଆପଣ ଅତ୍ୟଧିକ ବ୍ୟସ୍ତ ଅନୁଭବ କରିବେ। ଆପଣଙ୍କର ନିଜ ପାଇଁ ସମୟ ନାହିଁ। ଚାପର ସ୍ତର ଅଧିକ ଅଛି ଏବଂ ଚିନ୍ତା ବୃଦ୍ଧି ପାଉଛି। ଆପଣ ଶୋଇବାରେ ଅସୁବିଧା ଏବଂ ଗୋଡ଼ ଯନ୍ତ୍ରଣା ଅନୁଭବ କରିପାର। କିନ୍ତୁ ଏହି ଅନ୍ଧାରରେ ଆଲୋକ ଅଛି। କ'ଣ ନା 2028ର ପ୍ରଥମ 6 ମାସ ପାଇଁ ବୃହସ୍ପତି ଆପଣଙ୍କର, ଦେଖନ୍ତୁ, 2028ର ହାଫ୍ ଇୟର୍, ମାନେ ପ୍ରଥମ 6 ପ୍ରଥମ ଗୋଟେ ବର୍ଷରେ 12 ମାସ, ତ ପ୍ରଥମ 6 ମାସ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ଏବଂ ତାପରେ ଆପଣଙ୍କର ପଞ୍ଚମ ଘରକୁ ପ୍ରବେଶ କରିବେ। ଏହି ବୃହସ୍ପତି ଆପଣଙ୍କ ପାଇଁ ଏକ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବେ।
ଯେ ପର୍ଯ୍ୟନ୍ତ ବୃହସ୍ପତି ପଞ୍ଚମ ଘରେ ରହିବେ, ସେ ପର୍ଯ୍ୟନ୍ତ ଏହା ଆପଣଙ୍କର ଗୋଟିଏ ଘର ଉପରେ ନଜର ପକାଇବ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଯଦିଓ ଶନି ଆପଣଙ୍କୁ ହଇରାଣ କରୁଥିବେ କିମ୍ବା ରାହୁ ଆପଣଙ୍କୁ ଧମକ ଦେଉଥିବେ, ତଥାପି ବୃହସ୍ପତିଙ୍କର କୃପା ଯୋଗୁଁ ଆପଣଙ୍କର ମାନସିକ ସ୍ଥିରତା ଏବଂ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ଜୁନ୍ 2028ରେ ରାହୁ ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ। ଅଷ୍ଟମ ଘରେ ରାହୁ ଅପ୍ରତ୍ୟାଶିତ ଘଟଣା ଆଣିଥାଏ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଶ୍ୱଶୁର ଘର ଲୋକଙ୍କ ସହିତ ସତର୍କ ରହିବାକୁ ପଡ଼ିବ। ସେଠାରେ ସମ୍ପର୍କ ତିକ୍ତ ହୋଇପାରେ। ଏକ ପୁରୁଣା ଗୁପ୍ତ କଥା ବାହାରକୁ ଆସିପାରେ। ତଥାପି ଯଦି ଆପଣ ଗବେଷଣା, ଗୁପ୍ତ ବିଦ୍ୟା କିମ୍ବା ଗଭୀର ବିଜ୍ଞାନରେ ଜଡ଼ିତ, ତେବେ ଏହି ରାହୁ ଆପଣଙ୍କୁ ଗଭୀର ଜ୍ଞାନ ଦେବ। ଏବେ ଆମେ 2029 ଏବଂ 2030କୁ ଯିବା। 8 ଅଗଷ୍ଟ 2029ରେ ଏକ ବଡ଼ ପରିବର୍ତ୍ତନ ଘଟିବ। ଶନି ଦ୍ୱାଦଶ ଘରୁ ଆପଣଙ୍କର ପ୍ରଥମ ଘରକୁ ଯିବେ। ଏହାକୁ ଜନ୍ମ ଶନି କିମ୍ବା ଶିଖର ସାଢ଼େସାତି ବୋଲି କୁହାଯାଏ। ଶନି ଏବେ ଆପଣଙ୍କର ମୁଣ୍ଡ ଉପରେ ବସିଛନ୍ତି। ଏହିଠାରୁ ସିଷ୍ଟମ ଫର୍ମାଟିଂ ଅନ୍ତିମ ପ୍ରକ୍ରିୟା ଆରମ୍ଭ ହେବ। ଏହା ଆରମ୍ଭ ହେବ। ତଥ୍ୟ ଦର୍ଶାଉଛି ଯେ ଆପଣଙ୍କର ପୁରୁଣା ବନ୍ଧୁମାନେ କ'ଣ କରିବେ ଶୁଣନ୍ତୁ। ପୁରୁଣା ବନ୍ଧୁମାନେ ଦୂରେଇ ଯିବେ। ଆପଣ ଏକାକୀ ଅନୁଭବ କରିପାରନ୍ତି, କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ନୂତନ, ଅଧିକ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ଲୋକମାନେ ସେମାନଙ୍କର ସ୍ଥାନ ନେବେ। ଯଦିଓ ମାନସିକ ଚାପ ରହିବ, ଆପଣ ଭୌତିକ ଜଗତରେ ଉନ୍ନତି କରିବେ। ଆପଣ ଏକ ନୂତନ ଘର, ଏକ ନୂତନ ଗାଡ଼ି କିଣିବେ ଏବଂ ସୁନା ରୂପା ସଂଗ୍ରହ କରିବେ। ଏହି ସମୟରେ ଆପଣଙ୍କର ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଲୋକମାନେ ଆପଣଙ୍କର କଥା ଶୁଣିବେ। ଆପଣଙ୍କର ବ୍ୟକ୍ତିତ୍ୱରେ ଏକ ଗଭୀରତା, ପରିପକ୍ୱତା ଦେଖାଦେବ। ତଥାପି 2029ରୁ 2030 ପର୍ଯ୍ୟନ୍ତ, ଏବେ ଶୁଣନ୍ତୁ, ଏବେ 2029ରୁ 2030 ପର୍ଯ୍ୟନ୍ତ ଏହା ଏହି ଭିଡ଼ିଓର ଶେଷ ପର୍ଯ୍ୟାୟ। ତେବେ ଧ୍ୟାନର ସହିତ ଶୁଣନ୍ତୁ। ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ପ୍ରବେଶ କରିବେ। ଏବେ ଧ୍ୟାନ ଦିଅନ୍ତୁ, ଏହା ଏକ ବିପଦପୂର୍ଣ୍ଣ ତ୍ରିମୂର୍ତ୍ତି। ପ୍ରଥମ ଘରେ ଶନି, ଅଷ୍ଟମରେ ରାହୁ, ଷଷ୍ଠ ଘରେ ବୃହସ୍ପତି। ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଦୁର୍ବଳ ହୋଇପାରେ। ଆପଣଙ୍କର ସୁରକ୍ଷା କବଚ ବର୍ତ୍ତମାନ ଶତ୍ରୁ ଘରେ ଅଛି। ତେଣୁ 2029 ଏବଂ 30 କୌଣସି ନୂତନ ଋଣ ନେବାରୁ ଦୂରେଇ ରୁହନ୍ତୁ, ନଚେତ୍ ଭବିଷ୍ୟତରେ ହଇରାଣ ହୋଇପାରନ୍ତି। କାହା ସହିତ ଝଗଡ଼ା କରିବାରୁ ଦୂରେଇ ରୁହନ୍ତୁ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଅସାବଧାନତାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବନ୍ଧୁଗଣ, ମୁଁ ବର୍ତ୍ତମାନ ସାଢ଼େସାତି ବିଷୟରେ ଉଲ୍ଲେଖ କରିଛି ଏବଂ ମୁଁ ଜାଣେ ଯେ ଅନେକ ଲୋକ ଏହାଦ୍ୱାରା ଭୟଭୀତ ହୋଇପାରନ୍ତି, କିନ୍ତୁ ଆମ ପାଖରେ ଉପଲବ୍ଧ ତଥ୍ୟ ଏହି ଭୟକୁ ଦୂର କରେ। ତେବେ ବୃଷ ରାଶି ପାଇଁ ଶନି ଜଣେ ଶତ୍ରୁ ନୁହନ୍ତି, ଏହା ଆପଣଙ୍କର କର୍ମର ଦାତା ମିତ୍ର ଅଟନ୍ତି। ତଥ୍ୟ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ବୃଷ ରାଶି ପାଇଁ ଜୀବନର ପ୍ରମୁଖ ଘଟଣା ସାଢ଼େସାତି ସମୟରେ ହିଁ ଆସିଥାଏ। କାହିଁକି? କାରଣ ଯେତେବେଳେ ଶନି ଦ୍ୱାଦଶ କିମ୍ବା ପ୍ରଥମ ଘରେ ଥାନ୍ତି, ଏହା ଆପଣଙ୍କୁ ଆପଣଙ୍କର ଆରାମ କ୍ଷେତ୍ରରୁ ବାହାର କରିଥାଏ ଏବଂ ଆପଣଙ୍କ ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଆଣିଥାଏ। ତେବେ ଯେତେବେଳେ ଲଗ୍ନ ଭାବକୁ ଆସନ୍ତି ଶନି, ଯେତେବେଳେ ଏହା ଶୁକ୍ରଙ୍କର ଘର, ଆପଣଙ୍କ ରାଶି କ'ଣ ନା ଆପଣଙ୍କ ରାଶି ହେଉଛି ବୃଷ ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି କିଏ ନା ଶୁକ୍ର। ଶୁକ୍ର ଆଉ ଶନି ହେଉଛନ୍ତି ମିତ୍ର। ଆପଣ ବି ଯେତେବେଳେ ଆପଣଙ୍କର ମିତ୍ରଙ୍କର ଭାବକୁ ବା ମିତ୍ରଙ୍କର ଘରକୁ ଯାଆନ୍ତି, ସେତେବେଳେ ଆନନ୍ଦ ଲାଭ କରନ୍ତି ନା ନାହିଁ? ଖୁସି ଅନୁଭବ କରନ୍ତି। ବହୁତ ଦିନ ପରେ ଶନି ସେମିତି ଦୀର୍ଘ 30 ବର୍ଷ ପରେ, କେତେ ନା ଦୀର୍ଘ 30 ବର୍ଷ ପରେ ତାଙ୍କର ମିତ୍ରଙ୍କର ଘରେ ପ୍ରବେଶ କରିବେ, ଯାହାଫଳରେ ତାଙ୍କୁ ତ ଆନନ୍ଦ ଲାଭ ହେବ। ଆଉ ସେ ଖୁସିରେ ଯେତେବେଳେ ଜଣେ ବନ୍ଧୁ ବନ୍ଧୁଙ୍କ ଘରକୁ ଯାଆନ୍ତି, କ'ଣ ଆଣନ୍ତି? କିଛି ଶୁଭ ଆଣିଥାନ୍ତି, ମିଠା ଆଣିଥାନ୍ତି, କିଛି ପରିବାର ପାଇଁ ଉପଯୋଗୀ, ତ ତେବେ ସେ ଆପଣଙ୍କୁ କେମିତି କଷ୍ଟ ଦେବେ? ସେ ଆପଣଙ୍କ ପାଇଁ ବି ନିଶ୍ଚିନ୍ତ ଭାବରେ କିଛି ଖୁସି ଆଣିବେ। ଆପଣଙ୍କ ଭିତରେ ସାହସ, ହଁ, କିନ୍ତୁ ତାଙ୍କର କାମକୁ ସେ ଭୁଲିବେନି। ସେ କିଛି ଖୁସି ତ ଆଣିବେ, ତା ସହିତ ତାଙ୍କର କର୍ମ ହେଉଛି ସେ ନ୍ୟାୟର ଦାତା, କର୍ମଫଳଦାତା। ସେ ଆପଣଙ୍କୁ ଆପଣଙ୍କର କର୍ମର ଫଳ ନିଶ୍ଚିନ୍ତ ପ୍ରଦାନ କରିବେ। ଏବେ ଆସନ୍ତୁ ଦେଖିବା, ଯେତେବେଳେ ସେ ପ୍ରଥମ ଘରେ ପ୍ରବେଶ କରନ୍ତି, ସେ ଆପଣଙ୍କୁ ଆପଣଙ୍କର ଆରାମଦାୟକ କ୍ଷେତ୍ରରୁ ବାହାର କରିଦେବେ। ସେ ଆପଣଙ୍କୁ କହିଥାଏ ଯେ ଉଠ, କଠିନ ପରିଶ୍ରମ କର। ଯଦି ଆପଣ ଅଳସୁଆ, ତେବେ ଶନି ଆପଣଙ୍କୁ ଯନ୍ତ୍ରଣା ଦେବେ, କିନ୍ତୁ ଯଦି ଆପଣ ପରିଶ୍ରମୀ, ତେବେ ଶୃଙ୍ଖଳିତ ହେଇଯିବେ। ତେବେ ସେହି ଶନି ଆପଣଙ୍କୁ ଏକ ରାଜକୀୟ ପଦବୀ ଦେବେ, ଯାହା ଆପଣ 2025ରେ କଳ୍ପନା ମଧ୍ୟ କରିପାରିବେ ନାହିଁ। ତେଣୁ 2028କୁ ଭୟ କର ନାହିଁ, କେବଳ ଶୃଙ୍ଖଳା ପାଇଁ ପ୍ରସ୍ତୁତ ରୁହ। ଏବେ ଆପଣ ଭାବୁଛ ଯେ ଯଦି ଅସୁବିଧା ହୁଏ ତେବେ ସମାଧାନ କ'ଣ? ମନରେ ଯଦି ପ୍ରଶ୍ନ ଆସୁଛି, ତେବେ ଆପଣଙ୍କ ପାଇଁ ସମାଧାନ ହେଉଛି କିଛି ନିର୍ଦ୍ଦିଷ୍ଟ ଶକ୍ତି ଉପଚାର ଅଛି, ଯାହାକୁ ଆପଣ 2026ରୁ 2030 ମଧ୍ୟରେ ଅଭ୍ୟାସ କରିବା ଉଚିତ। ପ୍ରଥମ ଉପଚାର ହେଉଛି ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମନେ ରଖନ୍ତୁ, ବୃହସ୍ପତି ଆପଣଙ୍କର ଅଷ୍ଟମ ଏକାଦଶ ଘରେ ଶାସନ କରନ୍ତି। ଆୟ ଦୀର୍ଘାୟୁ ଗ୍ରହ ବୃହସ୍ପତିଙ୍କ ହାତରେ। ପ୍ରତିଦିନ କିମ୍ବା ଅତି କମରେ ଗୁରୁବାର ଦିନ ବିଷ୍ଣୁ ସହସ୍ର ନାମ ସ୍ରୋତକୁ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଯଦି ଏହା କଷ୍ଟକର ମନେ ହୁଏ, ତେବେ ସରଳ ମନ୍ତ୍ର ଓମ୍ ବିଷ୍ଣୁବେ ନମଃ ଜପ କରନ୍ତୁ। ଏହା ଆପଣଙ୍କର ଆୟକୁ ସୁରକ୍ଷା ଦେବ ବା ଆପଣଙ୍କର ଆୟୁକୁ ମଧ୍ୟ। ଦ୍ୱିତୀୟ ଉପଚାର ହେଉଛି ଶନି ସ୍ରୋତ। ଯେତେବେଳେ ଶନି ଦ୍ୱାଦଶ ଘରେ ଥାଆନ୍ତି, ଦଶରଥଙ୍କ ଦ୍ୱାରା ଲିଖିତ ଶନି ସ୍ରୋତ, ଦଶରଥ ଶନି ସ୍ରୋତ ପାଠ କରିବା ଉଚିତ, ଅତ୍ୟନ୍ତ ଜରୁରୀ। ଏହି ଉପଚାର ମିଥ୍ୟା ଅଭିଯୋଗ କିମ୍ବା କୋର୍ଟ ମାମଲାରୁ ଭୟ କରୁଥିବା ଲୋକଙ୍କ ପାଇଁ ଏକ ଔଷଧ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଉପଚାର ହେଉଛି ଖାଦ୍ୟ ଶୃଙ୍ଖଳା। ଜ୍ୟୋତିଷମାନେ ଏହା ଉପରେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। 2028 ପରେ ଯେତେବେଳେ ଶନି ଦ୍ୱାଦଶ ଘରେ ଏବଂ ରାହୁ ଅଷ୍ଟମ ଘରେ ଥାଆନ୍ତି, କେଉଁଠାରେ ନା ରାହୁ ଅଷ୍ଟମ ଘରେ, ଯେତେବେଳେ ଶନି ଦ୍ୱାଦଶରେ ରାହୁ ଅଷ୍ଟମ ଘରେ ରହିବେ, ସେତେବେଳେ ଆପଣଙ୍କୁ ବାହାରର ଖାଦ୍ୟ ଖାଇବାକୁ ସମ୍ପୂର୍ଣ୍ଣ ଭାବରେ ପରହେଜ କରିବାକୁ ପଡ଼ିବ ବା ସ୍ଥଗିତ କରିବାକୁ ପଡ଼ିବ। ଯଦି ଆପଣ ଆପଣଙ୍କର ଖାଦ୍ୟ ନିୟନ୍ତ୍ରଣ ନ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଡାକ୍ତରଖାନା ଯିବାକୁ ପଡ଼ିବ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ମଦ୍ୟପାନ, ମାଂସାହାରୀ ଖାଦ୍ୟରୁ ଦୂରେଇ ରୁହନ୍ତୁ ଏବଂ ରାହୁର ଶେଷ ପ୍ରତିକାର, ଦୁର୍ବଳଙ୍କୁ ହଇରାଣ କରନ୍ତୁ ନାହିଁ। ଗରିବ, ଶ୍ରମିକ, ଦୁର୍ବଳଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ଆପଣଙ୍କର ସ୍ଥିତି ବିଷୟରେ ଗର୍ବ କରି କାହାକୁ ହଇରାଣ କର, ତେବେ ରାହୁ ଏବଂ ଶନି ଆପଣଙ୍କର ସ୍ଥିତିକୁ ନଷ୍ଟ କରିଦେବେ। ତେଣୁ ବନ୍ଧୁଗଣ, ଏହା ଥିଲା 2026ରୁ 2030 ପର୍ଯ୍ୟନ୍ତ ବୃଷ ରାଶି ପାଇଁ ସମ୍ପୂର୍ଣ୍ଣ ସିଷ୍ଟମ ଫର୍ମାଟିଂ ରିପୋର୍ଟ। ପରବର୍ତ୍ତୀ 2 ବର୍ଷ ଆଶ୍ଚର୍ଯ୍ୟଜନକ, ପ୍ରଚୁର ଟଙ୍କା ରୋଜଗାର କର, ବ୍ୟବସାୟ ଗଢ଼। ତାପରେ 3 ବର୍ଷ ନିଜକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହୋଇଯାଅ। ପୁରୁଣା ଅଭ୍ୟାସ ଛାଡ଼ିଦିଅ, ଶୃଙ୍ଖଳିତ ହୁଅ ଏବଂ ଏକ ନୂତନ ସ୍ଥିତିକୁ ସ୍ୱାଗତ କର। ମନେ ରଖ, ଯେତେବେଳେ ଆପଣଙ୍କର କାର୍ଯ୍ୟ ଖରାପ ଥାଏ, ସେତେବେଳେ ରୁଦ୍ରାକ୍ଷ ମାଳା କ'ଣ କରିପାରିବ? ଆପଣଙ୍କର କାର୍ଯ୍ୟକୁ ସଫା ରଖ, ଆପଣଙ୍କୁ ରାଜା କରିପାରେ ନାହିଁ। ଶନିଦେବ ଆପଣଙ୍କୁ ଛାଡ଼ିଦେବେ। ଏହି ଭିଡ଼ିଓକୁ ବାରମ୍ବାର ଦେଖନ୍ତୁ, ବିଶେଷ କରି ଯେତେବେଳେ ଆପଣ ଏକ ନୂତନ ବର୍ଷରେ ପ୍ରବେଶ କରିବେ। ଏହାକୁ ଆପଣଙ୍କର ନିକଟସ୍ଥ ବୃଷ ରାଶିର ବନ୍ଧୁ ପରିବାର ସହିତ ନିଶ୍ଚିନ୍ତ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ସେମାନଙ୍କୁ ଏହି ମାର୍ଗଦର୍ଶନ ଆବଶ୍ୟକତା ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଏପରି ଅଧିକ ଗଭୀର ବିଶ୍ଳେଷଣ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେବୀ ଲକ୍ଷ୍ମୀ ଭଗବାନ ଆପଣଙ୍କୁ ନିଶ୍ଚିନ୍ତ ସାହା ହେବେ। ଆପଣଙ୍କର ଘରେ ସୁଖ ସୌଭାଗ୍ୟ ବୃଦ୍ଧି ପାଉ, ଏହା ମୁଁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟରେ କମେଣ୍ଟ କରିଦିଅନ୍ତୁ। ଏହା ସହିତ ଏହି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିଥିବାରୁ ମୁଁ ଆପଣଙ୍କୁ ସ୍ୱହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ଆପଣଙ୍କର ମଙ୍ଗଳ କାମନା କରି ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତ ବାଧାବିଘ୍ନ ଦୂର ହୋଇ ଆପଣଙ୍କୁ ଜୀବନରେ ସଫଳତା ନିଶ୍ଚିନ୍ତ ରୂପରେ ପ୍ରାପ୍ତ ହେଉ, ଏହା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ହେଲେ ଆପଣଙ୍କର କର୍ମ ହିଁ ଆପଣଙ୍କର ଭବିଷ୍ୟତକୁ ଗଢ଼ିବ। ସେଥିପାଇଁ ଅନୁରୋଧ ସହିତ ନିଜର କର୍ମକୁ ସଠିକ୍ ରଖିବା ପାଇଁ ସର୍ବଦା ଚେଷ୍ଟିତ ରୁହନ୍ତୁ। ଆପଣଙ୍କର ଜୀବନ ସୁଖମୟ, ମଙ୍ଗଳମୟ ନିଶ୍ଚିନ୍ତ ହେବ। ରହୁଛି, ଧନ୍ୟବାଦ।